ଭରଷା ନିୟୁଜର ମହାପ୍ରଭାଵ। ଜିତୁନଙ୍କୁ ସହାୟତାର ହାତବଢେଇଲେ ସାମାଜିକ ସଙ୍ଗଠନ। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଓଡ଼ଖଣ୍ଡ ଗାଁର ଜିତୁନ କୁମାର ଦାସ ଗତ ୨ ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ବର୍ତ୍ତମାନ ତାଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଛି। ସେ ଏବେ ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ଅର୍ଥ ସାଜିଛି ତାଙ୍କର ଚିକିତ୍ସା ପାଇଁ ବଡ଼ ପ୍ରତିବନ୍ଧକ। ଏହି ଖବର ଆମ ଭରଷା ନିୟୁଜରେ ପ୍ରସାରଣ କରିଥିଲୁ। ସେ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିଥିଲେ କି ଯଦି ସରକାର କି ସ୍ୱେଚ୍ଛାସେବୀ ସଙ୍ଗଠନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଜିତୁନଙ୍କ ପାଇଁ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚିପାରିବ ବୋଲି। ଏ ସମ୍ପର୍କରେ ଭରଷା ନିୟୁଜରେ ଖବର ପ୍ରସାରଣ ପରେ କିଛି ସାମାଜିକ ସଙ୍ଗଠନ ଆଜି ତାଙ୍କ ବାସଭବନ ମଣିଜଙ୍ଗ ପଞ୍ଚାୟତ ଓଡ଼ଖଣ୍ଡରେ ପହଞ୍ଚି ଜିତୁନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କ ପରିବାରକୁ ତାଙ୍କ ଝିଅ ପାଠପଢ଼ା ବହି ସହିତ ରାସନ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରଷା ନିୟୁଜ।